ଡିଏନ୍ଏ ଟେଷ୍ଟ ଅଂଶଙ୍କ ପାଖକୁ ପୁଣି ଥରେ ଫେରିଯିବା ପାଇଁ କରିନି ଦିବ୍ୟା, କି ସେ ପରିବାରକୁ ବି ପୁଣି ଥରେ ଫେରିଯିବା ପାଇଁ କରିନି, ଯେଉଁମାନେ କି ମୋ ଉପରେ ଟିକେ ବି ଭରସା ରଖିଲେନି। ମୁଁ ଏ ଡିଏନ୍ଏ ଟେଷ୍ଟ କେବଳ ଆଉ କେବଳ ମୋର ଆଉ ମୋ ଛୁଆର ସମ୍ମାନ ଫେରାଇ ଆଣିବା ପାଇଁ କରିଛି, ଯୋଉଟାକି ଗୋଟେ ଅଜଣା ଲୋକ ଆସିକି ସମସ୍ତଙ୍କ ସାମ୍ନାରେ ଉଜାଡ଼ି ଦେଇ ଚାଲି ଯାଇଥିଲା। ମୋ ନିଜ ଲୋକମାନେ ତା କଥାକୁ ମାନି ମତେ ଦୋଷୀ ବୋଲି ପ୍ରମାଣିତ କରିଦେଲେ। ମୁଁ ପୁଣି ଥରେ ସେ ପରିବାରକୁ କେବେ ବି ଫେରିଯିବିନି ଦିବ୍ୟା, ଯୋଉ ପରିବାର ମୋ ଚରିତ୍ର ଉପରେ ପ୍ରଶ୍ନ ଉଠେଇଛି, ଯୋଉ ପରିବାର ମତେ ଅପମାନ କରିଛି।
ଭାଉଜ, ତମେ କ'ଣ କହୁଛ?
ଇଏ ହେଉଛି ମୋ ନିଷ୍ପତ୍ତି ଦିବ୍ୟା, ଆଉ ଏ ନିଷ୍ପତ୍ତି କେବେ ବି ବଦଳି ପାରିବନି, କେବେ ବି ନୁହଁ।
କାହା ସହିତ କଥା ହେଲେ ଜଣାପଡ଼ିବ ଡିଏନ୍ଏ ଟେଷ୍ଟ କେଉଁଠି ହେଉଛି ଆଉ ତା ରିପୋର୍ଟ କେଉଁଠି ମିଳିବ? Excuse me.
Yes sir.
DNA testing ପାଇଁ କୋଉଠିକି ଯିବାକୁ ପଡ଼ିବ କହିପାରିବେ?
ସାର୍, ଆପଣ ଏଇ ଦିଗରେ ସିଧା ଯାଆନ୍ତୁ, ଆଗରେ ଲାବୋରେଟୋରୀ ଅଛି, ଆପଣ ସେଇଠି ଡିଏନ୍ଏ ଟେଷ୍ଟ କରିପାରିବେ।
Thank you.
କହିଲି ବା ଏବେ ଟଙ୍କା ନାହିଁ ବୋଲି। ପିଲାର ସ୍କୁଲ ଫିସ୍ ଦେବାକୁ ପଡ଼ିବ, ଘର ଭଡ଼ା ଦେବାକୁ ପଡ଼ିବ, ଏମିତି ହଜାର ଖର୍ଚ୍ଚ ଅଛି। ଆଉ ଏଇ ସମୟରେ ତୋତେ ସୁନାର କାନଫୁଲ କିଣିବା ଦରକାର? ତୁ ବି ବୁଝିବାର ନା ହିଁ ଧରୁନୁ। ମୁଁ ଏବେ ଡ୍ୟୁଟିରେ ଅଛି, ଫୋନ୍ ରଖ। ଏ ସ୍ତ୍ରୀ ବିନା ମୁଣ୍ଡରେ ଯେମିତି କିଛି ବି ବୁଦ୍ଧି ନାହିଁ, ସବୁ ଯାକ ବୁଦ୍ଧି ବାପ ଘରେ ଛାଡ଼ି ଦେଇ ଆସିଛି।
ମିଳିଗଲା ରାସ୍ତା। ଏବେ ଇଏ ହିଁ ମୋତେ କହିବ ଡିଏନ୍ଏ ରିପୋର୍ଟ କେମିତି ବଦଳେଇ ହେଇପାରିବ, ଆଉ ବଦଳେଇବ ବି ଇଏ ନିଜେ। ସ୍ତ୍ରୀକୁ ସୁନାର କାନଫୁଲ କିଣିଦେବାରେ ମୁଁ ତୁମର ସାହାଯ୍ୟ କରିବି, କିନ୍ତୁ ମୁଁ ଯାହା କହିବି ତମେ ଯଦି ସେଇଆ କରିଦେବ ତାହେଲେ।
ଜଣା ନାହିଁ ମୁଁ ବିକ୍ରମକୁ ଯୋଉ କାମ କରିବାକୁ କହିଥିଲି ସେ କଲା କି ନାହିଁ କେଜାଣି। ପଛେ ଯାହା ବି ହେଇଯାଉ, ଅଂଶଙ୍କ ଡିଏନ୍ଏ ରିପୋର୍ଟକୁ ଆଜି ବଦଳେଇବାକୁ ପଡ଼ିବ, ନହେଲେ ସବୁ ଶେଷ ହେଇଯିବ।